ଭାଇ, ଏଇ ଶୀତ ଦିନରେ କୁଟା ଚୋରି କରିକି ଆଣି ସେଥିରେ ସେକିବାର ମଜା ହିଁ କିଛି ଅଲଗା।
Wow, nice.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଏ କିଛି ଦିନ ହବ ଏ ନିଦ ମୋ ସହିତ ଖାଲି ଲୁଚୁକାଳି ଖେଳୁଛି। ମାନେ ଯେତେବେଳେ ମୁଁ ଏଡିଟ୍ କରିବାକୁ ଯାଉଛି, ସେତେବେଳେ କୁଆଡୁ କେଜାଣି ନିଦ ପଳେଇ ଆସୁଛି ଯେ ଆଉ ଏଡିଟ୍ ବି କରିହଉନି। ଆଉ ମୁଁ ଯେତେବେଳେ ସେ ଏଡିଟ୍ ସାରିକି ଟିକେ ଶୋଇବାକୁ ଯାଉଛି, ସେତେବେଳେ କାହିଁ ଟିକେ ବି ହେଲେ ମୋ ଆଖିକି ନିଦ ଆସୁନି। ଆଉ ନିଦଟା ମୋର ଠିକ ସେ ହଉନି ବୋଲିକି ମୋ ଆଖିଟା ସବୁବେଳେ ଖାଲି ନାଲା ନାଲା ଦେଖାଯାଉଛି। ଆଉ ତା ଭିତରେ ଛପନ ଖାଲି 5 ମିନିଟ୍ ଥରେ ଆସିକି ଆମ ଘର ପାଖରେ ଚିଲଉଛି, ଆସେ ଏଟା ଦବୁ, ଆସେ ସେଟା ଦବୁ। ଭାଇ, ୟାଙ୍କର ଏ ଅଣସୁଧିଆଟା ନ ସରିବା ଯାଏଁ ଇଏ ଆମ ଘର ପାଖରେ ଆସିକି ସବୁବେଳେ ଖାଲି ଏଇଭଳିଆ ଚିଲେଇବ। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯାଇକି ତାକୁ ଟିକେ ଚା ପତି ଦେଇ ଦେଇକି ପଳେଇ ଆସିଲି ଆମ ଘରକୁ, ମୋର ସବୁ ଇଲେକ୍ଟ୍ରିକ ଜିନିଷଟାକୁ ଟିକେ ଚାର୍ଜ ବସେଇବା ପାଇଁ। ତ ତା କିଛି ସମୟ ପରେ ଚିଣ୍ଟୁ ଆମ ଝରକା ପାଖରେ ମତେ ଆସିକି ଡାକିକି କହିଲା, ଚାଲ ଟିକେ କୋରେଇ ଆଡେ ବୁଲିବାକୁ ଯିବା ପାଇଁ। ଯେହେତୁ ଆମେ ଦି ଜଣ ଯାକ ଗୋଟେ ଗାଡିରେ ବସିକି ଯାଇପାରିବୁନି, ସେଥିପାଇଁ ସେ ତା ଗାଡି ଆଉ ମୁଁ ମୋ ଗାଡି ନେଇକି ବାହାରି ପଡିଲୁ କୋରେଇ ଯିବା ପାଇଁ। ଆଉ ବାଟରେ ଯାଉ ଯାଉ ଆମ ସହିତ ରାଜା ବି ଦେଖା ହେଇଗଲା। ତ ମୋ ଗାଡିଟାକୁ ତାଙ୍କ ଘର ପାଖରେ ରଖିଦେଇକି ରାଜା ଗାଡିରେ ଆମେ ଫାଷ୍ଟ ପଳେଇ ଆସିଲୁ ଟିକେ ଆମ ପଡିଆ ଆଡେ। ଆଉ ସେଠୁ ତାର ଚିଣ୍ଟୁ କ୍ରିକେଟ ଖେଳିବ ବୋଲିକି ସ୍କୁଲ ପାଖରେ ରହିଗଲା। ଆଉ ରାଜାର ମୋର ପଳେଇ ଆସିଲୁ ରାସ୍ତା ଆଡେ ଟିକେ ନିଆଁ ସେକିବା ପାଇଁ। କାରଣ ଏବେ ଯୋଉ ରେଟରେ ଶୀତ ହଉଛି, ଯଦି ନିଆଁଟାକୁ ଧରିକି ବୁଲି ହୁଅନ୍ତା, ତାହେଲେ ମୁଁ ତାକୁ ମୋ ସହିତ ସବୁବେଳେ ଧରିକି ବୁଲନ୍ତି। ହେଲେ ଯେହେତୁ ନିଆଁଟାକୁ ଧରିକି ବୁଲି ହବନି, ସେଥିପାଇଁ ମୁଁ ମୋ ସହିତ ମ୍ୟାଚିସ୍ ବକ୍ସଟାକୁ ସବୁବେଳେ ଧରିକି ବୁଲୁଛି। ଯୋଉଠି ଟିକେ ଜାଳ ଦେଖୁଛି, ସେଇଠି ନିଆଁ ଲଗେଇକି ବସି ପଡୁଛି। ଆଉ ଏବେ ତ ପୁରା ସନ୍ଧ୍ୟା ବେଳ ନ ହଉଣୁ ଭୟଙ୍କର ଶୀତ ପଡିଯାଉଛି। ସେଥିପାଇଁ ଆମେ ରାସ୍ତା କଡ଼ରେ ପଡିଥିବା କୁଟାରାକୁ ଏକାଠି କରିକି ସେଥିରେ ନିଆଁ ଲଗେଇକି ସେକିବା ପାଇଁ ବସି ପଡିଲୁ। ହେଲେ ଆମେ ସେତିକି କୁଟା ଜାଳି ସାରିବା ପରେ ଆମକୁ ସେ ନିଆଁ ପାଖରୁ ଉଠିବାକୁ ମନ ହେଲାନି ବୋଲିକି ଆମେ ଜଣକ ବିଲକୁ ଯାଇକି ସେଠୁ ପୁରା ସଫିସିଏଣ୍ଟ କୁଟା ଚୋରି କରିକି ନେଇ ଆସିକି ନିଆଁ ଜଳେଇକି ସେକିବା ପାଇଁ ବସି ପଡିଲୁ। ଭାଇ, ସେ ନିଆଁ ଟିକକ କି ଶାନ୍ତି ଲାଗୁଥିଲା ରେ, ଯେମିତି ବା କହିବୁ ମୁଁ ତାକୁ ମୋ ପାଟିରେ ପୁରେଇ ଦେବି କି ଆଉ। ଭାଇ, ସତରେ ଏ ଶୀତ ଦିନରେ ନିଆଁ ପାଖରୁ ଉଠିବାକୁ ମତେ ଟୋଟାଲି ବି ହେଲେ ଇଚ୍ଛା ହୁଏନି। ଆଉ ଆମର ଏଇ ନିଆଁକୁ ଦେଖିକି ବାଟରେ ଯିଏ ଯିଏ ଯାଉଥିଲେ, ସେମାନେ ଆସିକି ସେ ନିଆଁରେ ଟିକେ ଟିକେ ସେକିକି ପଡୁଥିଲେ। ଆଉ ଆପଣମାନଙ୍କୁ ବି ଏ ଶୀତ ଦିନରେ ଏଇଭଳିଆ ନିଆଁରେ ସେକିବାକୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ।